ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଏ ଯେଉଁ ଦ ଜିନି ଆଣ୍ଡ ଫିସରମ୍ୟାନ୍ ବିଷୟ। ଆମେ ତ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେବ, ସପ୍ତମ ଶ୍ରେଣୀ ଇଂଲିଶ ପୁରା ଗୋଟି ଗୋଟି କରି କାଢ଼ିକି ପଢ଼ି ଦେଇଛି, ପଢ଼ିବ, ଆରାମସେ ବୁଝିପାରିବ, ହେଲା। କିନ୍ତୁ ଆଜି ଆମେ ଏଇ ଯେଉଁ ଭିଡ଼ିଓଟାର ପ୍ରଶ୍ନ ଉତ୍ତର ଗୋଟି ଗୋଟି କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ବୁଝିଲ ପିଲାମାନେ? ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି, "Who are there in this story?" ମାନେ ଏଇ ଯେଉଁ ଗପର କିଏ କିଏ ଅଛନ୍ତି ପିଲାମାନେ, ମୋତେ କୁହ। ତ ମୁଁ ତ ପଢ଼େଇଛି, ତମେ କୁହ କିଏ କିଏ ଅଛନ୍ତି। କିଏ ଅଛି? ଜିନି ଅଛି ଆଉ ଫିସରମ୍ୟାନ୍ ଅଛି। ଠିକ୍ କଥା ନା ଠିକ୍ ନୁହେଁ? ମାନେ ଜିନି ମାନେ କ'ଣ? ଏଇ ଯେଉଁ ଭୂତ ଭଳିଆ ବାହାରିଥିଲା ଗୋଟେ। ଆଉ ଫିସରମ୍ୟାନ୍ ମାନେ କ'ଣ? ଯେଉଁ ମାଛ ଧରେ। ବୁଝିପାରୁଛ ନା? ଦେଖ, ଦେଖିବ, "There are the genie and the fisherman in this story." ବୁଝିପାରୁଛ ପିଲାମାନେ? ତା 2 ନମ୍ବର ଦେଖ, "Where did the fisherman live?" Live ମାନେ ଦେଖ, ଲିଭ୍ ମାନେ କ'ଣ? ମାନେ ରହିବା। ମାନେ ତମେ କେଉଁଠି ରହୁଛ? ଘରେ ରହୁଛ। ସେ କଥା କ'ଣ କହୁ ଦେଖ, "Where did the fisherman live?" ମାନେ ମାଛ କେଉଁଠି ରହୁଥିଲା? କେଉଁଠି ରହୁଥିଲା ପିଲାମାନେ? ଦେଖିବ, ଦ ଫିସରମ୍ୟାନ୍ ଲିଭ୍ ଯାହା ଲେଖିବ ଲିଭ୍ଡ, କାରଣ ଯେତେବେଳେ ଉତ୍ତର ଲେଖା ହୁଏ, ପାଷ୍ଟ ଟେନ୍ସରେ ଲେଖା ହୁଏ, ମାନେ ଅତୀତ କାଳର ଲେଖିବ। ଦ ଫିସରମ୍ୟାନ୍ ଲିଭ୍ଡ କେଉଁଠି ରହୁଥିଲା କେଉଁ ପିଲାମାନେ? ଦେଖିବା ତୁମେ କେତେ ଜାଣିଛ। ଏଇ ଦେଖ ପିଲାମାନେ, ଏଇ "There lived a poor fisherman with his wife and children in a hut near the sea." ବୁଝିପାରୁଛ ପିଲାମାନେ? ତାପରେ ଦେଖ, "What did the fisherman do at the sea every day?" ମାନେ ସେ କ୍ୱେଶ୍ଚନ୍ ପଚାରିଛି, what did ମାନେ କ'ଣ କରୁଥିଲା, ଦ ଫିସରମ୍ୟାନ୍ ମାଛ ଧରି ଧରେ, ସିଏ ମାଛ ଯେ ଧରେ ସେ କ'ଣ କରୁଥିଲା at the sea every day? ମାନେ ସମୁଦ୍ରରେ ମାଛ ଯେ ଧରୁଥିଲା ସେ କ'ଣ କରୁଥିଲା? ଯେଉଁ ମାଛ ଯେ ଧରୁଥିଲା, ସେ ଡେଲି ସମୁଦ୍ର ବାହାରେ କ'ଣ କରେ? କ'ଣ କରେ କୁହ ପିଲାମାନେ? ତ ମୁଁ ବୁଝେଇଛି। ଏଇ ଦେଖ, ଏଇଟାକୁ ଭଲସେ ଲକ୍ଷ୍ୟ କରିଥିବ। ଏଇ "Every day he used to go to the sea and catch fish." ସବୁଦିନ ସେ ଯାଏ ସମୁଦ୍ର ପାଖକୁ, ଯାଇକି ମାଛକୁ ଧରେ। ବୁଝିପାରୁଛ ନା ପିଲାମାନେ? ମୋ ଆଶା ତୁମେ ବୁଝିପାରୁଥିବ। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, "What did the fisherman see in his net when he pulled it out third time?" ମାନେ ଯେ ମାଛ ଯେ ଧରୁଥିଲା, ବୁଝିପାରୁଛ ନା, ସେ କ'ଣ ଦେଖିଲା ସେ ଜାଲରେ ତୃତୀୟ ଥର ମଧ୍ୟ ଜାଲ ଟାଣିଲା, କ'ଣ ଦେଖିଲା ତୃତୀୟ ଥରରେ ପଡ଼ିଥିଲା? କୁହ ପିଲାମାନେ, ତୁମକୁ ପଢ଼େଇଛି। ଦେଖ କ'ଣ କହିଛି, ଏଇଟାକୁ ଲକ୍ଷ୍ୟ କର। କ'ଣ କହିଛି? ତୃତୀୟ ଥର କଥା କହିଛି, କାରଣ ତୁମେ ଜାଣିଥିବ ଫାର୍ଷ୍ଟ ଟାଇମ୍ କ'ଣ ପଡ଼ିଥିଲା ତୁମେ କୁହ ପିଲାମାନେ? ଗୋଟେ ବଡ଼ଟେ ବଡ଼ ଜିନିଷ କ'ଣ, ଓଜନ ଜିନିଷ ପାଇଲା। ସେକେଣ୍ଡ ଟାଇମ୍ ବି ଗୋଟେ ବଡ଼ କାଠ ଜିନିଷ ପାଇଲା। ଥାର୍ଡ଼ ଟାଇମ୍ କ'ଣ ପାଇଥିଲା ନା ଗୋଟେ ହେଉଛି ଜାର୍ ପାଇଥିଲା। ଜାର୍ ଅଛି, ତା ଦେହରେ କ'ଣ ଅଛି? ଗୋଟେ ଠିପିରି ଲଗା ହେଇଛି। ଲେଖିବ ଦେଖ, this time ନ ଲେଖିବ, ଲେଖିବ "The third time he got", ଲେଖିବ, "got a big brass jar with a lid." ବୁଝିପାରୁଛ ପିଲାମାନେ? ତାପରେ ଦେଖ, "What happened when he opened the lid of the brass jar?" ମାନେ ଯେତେବେଳେ ବ୍ରାସ୍ ଜାର୍ ଖୋଲିଦେଲା, ମାନେ ଯେଉଁ ବ୍ରାସ୍ ଜାର୍, ଏ ଦେଖ ଜାର୍ଟା ହେଇଛି ନା, ଦେଖ ଏଇ ଯେଉଁ ଜାର୍ ହେଇଛି, ଏ ଠିପିରି, ଏ ଜାର୍। ସେ କହୁଛି ଜାର୍ଟା ଯେତେବେଳେ ଖୋଲିଦେଲା, ଟିକେନା ମାରିଦେଲା, ସେ ଖୋଲିଲା ପରେ କ'ଣ ବାହାରିଲା? କ'ଣ ବାହାରିଲା କୁହ ପିଲାମାନେ? କ'ଣ ବାହାରିଲା ତମକୁ ଦେଖ ଜାଣିଛ। ଖୋଲିଦେଲା ଯେମିତି ଧୂଆଁ ବାହାରିଲା, ଧୂଆଁ ପରେ ଜିନି ବାହାରିଲା। ଦେଖିବ, when କାହିଁ ଏ ଦେଖ, "When the fisherman opened the jar lid, he saw", କ'ଣ ଦେଖିଲା? ହି ସ ମାନେ ସେ ଦେଖିଲା, ଦ ସ୍ମୋକ୍ ଧୂଆଁ ଦେଖିଲା, ଆଣ୍ଡ the ଜିନି। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଯେଉଁ ବାକି ରହିଲା କ୍ୱେଶ୍ଚନ୍ ତୁମକୁ ଗୋଟି ଗୋଟି କରିକି କରେଇବି। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଡେଲି ଏଠି ରେଗୁଲାର କ୍ଲାସ୍ ହେଉଛି। ଧନ୍ୟବାଦ।